ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଧୀନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଧୀନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତ ସବୁଠୁ ଖୁସିର କଥା, ତାଳଚେର କ୍ଷତିଗ୍ରସ୍ତ ସଂଘ ଯୋଉ ଅଛି, ସେ ସଂଘ ବହୁତ ଦିନ ଆନ୍ଦୋଳନ ପରେ ଶ୍ରମିକ ପାଇଁ ଶ୍ରମିକ ନେତା ସାମ୍ନାରେ ଆପଣ ଦେଖିପାରୁଥିବେ ଚିତ୍ର, ଏ ଶ୍ରମିକଙ୍କ ନେତା ଅଛନ୍ତି ଆଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ତ ଏଠି ପେଟ ପାଟଣା କଥା, ନିଜର ହକ୍ ପାଇଁ ଲଢ଼େଇ କରିଥିଲେ, ବିଗତ ଦିନରୁ ଲଢ଼େଇ କରିଥିଲେ। 650 ଟଙ୍କାରୁ 1261 ଟଙ୍କା ମିଳିଛି ବୋଲି ଆଜି ଖୁସି ବ୍ୟକ୍ତ କରିଛନ୍ତି। ଏସବୁ ଆଜି ମିଳିପାରିଛି। ତାଙ୍କର ନେତା ଯିଏ ଅଛନ୍ତି ଥମ୍ବ ବାବୁ, ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତମାମ ଚିତ୍ର ଆଉଥରେ ଦେଖିବି। ଏ ଯୋଉ ଭାଇମାନେ ଦେଖୁଛନ୍ତି, ଇଏ ଖରା ତରାରେ ଠିଆ ହେଇଥିଲେ କିଛି ଦିନ ପୂର୍ବରୁ ଆଉ ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲେ। ତମାମ ଚିତ୍ର ଆପଣ ଦେଖନ୍ତୁ, ଇଏ ଯୋଉ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ଭିତରେ ଗୋଟେ ସେଇଥିପାଇଁ ନିଜ ନେତାକୁ ଫୁଲ ତୋଡ଼ା ଏବଂ ଫୁଲ ହାର ବେକରେ ପକାଇ ଉତ୍ତରି ପକାଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଗୋଟେ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ଆଜି ପେଟପାଟଣାରେ ଲାତ ମାରୁଥିଲା ନିର୍ଦ୍ଧାରିତ HPC ରେଟ୍କୁ ଲଗାଇ ଏବଂ ସବୁଠୁ ବଡ଼ ଜିନିଷ MCL ଦାଉ ସାଜୁଥିଲା ଏ ଶ୍ରମିକଙ୍କ ଉପରେ, ଆଜି ତା ସ୍ପଷ୍ଟ ପ୍ରମାଣ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏଠିକାର ଯିଏ ନେତା ଅଛନ୍ତି ଥମ୍ବବାବୁଙ୍କ ନେତୃତ୍ୱରେ। ଆଲୋଚନା କରିବି। ଦେଖନ୍ତୁ, ଯେହେତୁ ପ୍ରତ୍ୟେକ ଦିନ ଆନ୍ଦୋଳନ ଆପଣ କରନ୍ତି, ଶ୍ରମିକଙ୍କ ପାଇଁ ସାମ୍ନାକୁ ମଧ୍ୟ ଆସନ୍ତି, ଜେଲ୍ ମଧ୍ୟ ଯାଇଛନ୍ତି, ଏବେ ଯୋଉ ସୁଫଳ ମିଳିଛି, ମିଠା ଖାଉଛନ୍ତି, କେମିତି ଲାଗୁଛି?
ଆଜି ଆମେ ଅନେକ ଅନେକ ଖୁସି ବ୍ୟକ୍ତିତ୍ୱ କରୁଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ଆଜି ହଜାର ହଜାର ଭାଇମାନେ, ଆଜି ପ୍ରାୟ 4800 ଡ୍ରାଇଭର ଭାଇମାନଙ୍କ ଆଜି ଏଇ ପଦକ୍ଷେପ ଯୋଗୁଁ ଉପକୃତ ହେବେ। ଲିଙ୍ଗରାଜ ଖଣି ଏକ ଉଦାହରଣ ହେବ। ଆଜି ଲିଙ୍ଗରାଜ ଖଣିରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 4800 ଠିକା ଶ୍ରମିକ ଭାଇ ଏଥିରେ ଉପକୃତ ହେବେ, ଡ୍ରାଇଭର, ହେଲ୍ପର, ସୁପରଭାଇଜର ମାନେ। ଆଜି ଆମେ ସମସ୍ତେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାହିଁକିନା ବିଗତ 15 ବର୍ଷ ହେବ ଏ ଆନ୍ଦୋଳନ ଚାଲିଥିଲା। ବିଗତ 15 ବର୍ଷ ହେବ MCL କର୍ତ୍ତୃପକ୍ଷ ଏବଂ ଖଣି ଏ ଯୋଉ କମ୍ପାନୀ ଦି ଜଣ ଯାକ ସଲାସୁତୁରାରେ ସେ ଟଙ୍କା ଖାଇ ଦଉଥିଲେ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏମଡିଙ୍କ ଏବଂ ଡିପିଙ୍କ ସାମ୍ନାରେ ହସ୍ତକ୍ଷେପ କଲା ପରେ ଆଜି ଏଇ ଭାଇମାନଙ୍କୁ, ନିରୀହ ଭାଇମାନଙ୍କୁ 600 ଟଙ୍କାରୁ 1261 ଟଙ୍କା ଦୈନିକ ମୂଲ୍ୟ ମିଳିପାରିଛି। ସେଥିପାଇଁ ଆମେ ଭାଇମାନଙ୍କ ତରଫରୁ, ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକମାନଙ୍କ ତରଫରୁ, ତାଳଚେରବାସୀଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଳଚେର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ମାନ୍ୟବର ମନ୍ତ୍ରୀଙ୍କି ଏଠିକାର ଯିଏ ଠିକା ଶ୍ରମିକଙ୍କର ସଭାପତି ଅଛନ୍ତି ଏବଂ ଦେଖୁଛନ୍ତି ଯୋଉ ଅଛନ୍ତି ଶ୍ରମିକମାନେ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେହେତୁ 650 ଟଙ୍କାରୁ 1261 ଟଙ୍କା ମିଳିପାରିଛି। ଆଜି ଆପଣ ବି ଖୁସି ଅନୁଭବ କରୁଛନ୍ତି। ମୁଁ ଆପଣଙ୍କ ପାଖକୁ ଯିବି, ଟିକେ ଆଗକୁ ଆସିବେ। ଦେଖନ୍ତୁ, ଯେହେତୁ ଏତେ ବଡ଼ ହେଲା କାର୍ଯ୍ୟ, ଏ ବହୁତ ଦିନ ଆନ୍ଦୋଳନ ପରେ ହେଇଛି, ଛୋଟ କଥା ନୁହେଁ। ଆଜି କାହାକୁ ଧନ୍ୟବାଦ ଜଣେଇବେ ଆପଣ?
ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ତାଳଚେର ମାଟିର ସ୍ୱାଧୀନ ଭାଇକି ଧନ୍ୟବାଦ। ଆଜି 1261 ଟଙ୍କା ଭାଇମାନଙ୍କ ପାଇଁ, ସ୍ୱାଧୀନ ଭାଇ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆମେ ଉପକୃତ ହେଇଛୁ।
ଆଜି 1261 ଟଙ୍କା ପାଇଁ ତାଳଚେର ସ୍ୱାଧୀନ ଭାଇ ତାଙ୍କୁ ଧନ୍ୟବାଦ ଏବଂ କେନ୍ଦ୍ରମନ୍ତ୍ରୀ ଶିକ୍ଷା ଏବଂ ଦକ୍ଷତା ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମଧ୍ୟ ଧନ୍ୟବାଦ। ଯେହେତୁ ଅତି ଅକ୍ଳାନ୍ତ ପରିଶ୍ରମ ପରେ ଯୋଉ ଖଣି ଖାଦାନରେ ଯୋଉ ଶ୍ରମିକଙ୍କର ପେଟ ପାଟଣା ପାଇଁ ଲାତ ମାରୁଥିଲା କମ୍ପାନୀ, ତା ଆଜି 1261 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି ବୋଲି ଧନ୍ୟବାଦ ଅର୍ପଣ କରୁଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।